ଆସନ୍ତା 22ରେ କଟକ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମହାମୁକାବିଲା। ରବିବାର ଦିନିକିଆ ଲାଗି ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ବାରବାଟୀରେ ଅଭ୍ୟାସ କରିବାକୁ କାର୍ଯ୍ୟକ୍ରମ ଥିଲା। ହେଲେ ଏହାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଛି। ଖେଳାଳିମାନେ ଆଜି ବିଶ୍ରାମ ନେଲା ପରେ ଆସନ୍ତାକାଲି କଟକ ଯାଇ ନେଟ୍ ପ୍ରାକ୍ଟିସ୍ କରିବେ ବୋଲି ଜଣାପଡ଼ିଛି। ଶନିବାର ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ଓ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବେ। ଏଥିପାଇଁ ଅଭ୍ୟାସ ପିଚ୍କୁ ପ୍ରସ୍ତୁତ ରଖାଯାଇଛି। ଓସିଏ ଗେଟ୍ ଦେଇ ଖେଳାଳିମାନେ ଯିବାକୁ ଥିବା ରାସ୍ତାରେ ନୂଆ କାର୍ପେଟ୍ ଲଗାଯାଇଛି। ଡ୍ରେସିଂ ରୁମ୍, କର୍ପୋରେଟ୍ ବକ୍ସକୁ ନୂଆ ରୂପ ଦିଆଯାଇଛି। ଖେଳାଳିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଚାରିପଟେ ସେମାନଙ୍କ ପୋଷ୍ଟର, ଫ୍ଲେକ୍ସ ଲଗାଯାଇଛି। ଏହି ଅବସରରେ ସାଧାରଣ ବର୍ଗଙ୍କ ପାଇଁ 6 ନମ୍ବର ଗ୍ୟାଲେରୀ ଖୋଲା ରହିବ। ଖେଳାଳିଙ୍କ ସୁରକ୍ଷା ପାଇଁ ଅଭ୍ୟାସ ପୂର୍ବରୁ ବୋମା ନିଷ୍କ୍ରିୟକାରୀ ଦଳ ପଡ଼ିଆ ଏବଂ ଗ୍ୟାଲେରୀ ଯାଞ୍ଚ କରିବେ। ଏହା ବାଦ ଷ୍ଟାଡିୟମ ବାହାରେ ଏବଂ ଭିତରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆଜି ଯାହା ସୂଚନା ରହିଥିଲା, ଗତକାଲି ଖେଳାଳିମାନେ ଯେତେବେଳେ ପହଞ୍ଚି ସାରିଥିଲେ, ଏହାପରେ ଆଜି ନେଟ୍ ପ୍ରାକ୍ଟିସର ସୂଚନା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହା ସ୍ଥଗିତ ରଖାଯାଇଛି। ଆଜି ସେମାନେ ବିଶ୍ରାମ ନେବେ, ଆସନ୍ତାକାଲି ନେଟ୍ ପ୍ରାକ୍ଟିସ।
ମଧୁ, ଯେଉଁ ସ୍ଥାନରେ ଆମେ ଅଛନ୍ତି ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଭିତର ପଟର ଦୃଶ୍ୟ, ଆଉ ମୋ ପଛପଟେ ରହିଛି ସେଇ ନେଟ୍। ଏଇଭଳି ଦୁଇଟି ନେଟ୍ ବାରବାଟୀ ଷ୍ଟାଡିୟମ ଭିତରେ କରାଯାଇଛି ଏବଂ ଯାହା ଭିତରେ ପ୍ଲେୟାରମାନେ ନେଟ୍ ପ୍ରାକ୍ଟିସ୍ କରିଥାନ୍ତେ। ଏବଂ ଯାହା କାର୍ଯ୍ୟକ୍ରମ ଥିଲା ଆଜି ସକାଳ 9ଟା, ମାନେ ଏତେବେଳକୁ ୱେଷ୍ଟଇଣ୍ଡିଜ୍ ଟିମ୍ ୟାରି ଭିତରେ ନେଟ୍ ପ୍ରାକ୍ଟିସ୍ କରିଥାନ୍ତା। ଇଏ ହେଉଛି ସେ ନେଟ୍, ଆପଣ ଦେଖିପାରୁଥିବେ। ଟିକେ କ୍ଲୋଜ୍ ଦେଖାଇବାକୁ ଚେଷ୍ଟା କରୁଛୁ। ୟା ଭିତରେ ଦୁଇଟି ପିଚ୍ ରହିଛି, ଅଲରେଡ଼ି ୱିକେଟ୍ ରେଡ଼ି ହୋଇ ରହିଛି, ନେଟ୍ ମଧ୍ୟ ବନ୍ଧା ହୋଇଯାଇଛି। ଦୁଇଟି ପିଚ୍, ଯେଉଁ ପିଚ୍ ମଧ୍ୟ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ପିଚ୍, ଏବଂ ଏଇ ପିଚ୍ ଭିତରେ ଉଭୟ ଦଳ ତାଙ୍କର ପ୍ରାକ୍ଟିସ୍ କରିଥାନ୍ତେ। ପ୍ରଥମେ ଆସିଥାନ୍ତା ୱେଷ୍ଟଇଣ୍ଡିଜ୍, ତାପରେ ଆସିଥାନ୍ତା ଟିମ୍ ଇଣ୍ଡିଆ। କିନ୍ତୁ ଆଜି ଖେଳାଳିମାନଙ୍କର ବିଶ୍ରାମ କାରଣରୁ ଏକୁ ବାତିଲ କରାଯାଇଛି। ତ ଯଦି ହୁଏତ ଟିମ୍ ଆସିଥାନ୍ତେ, ତାହେଲେ ଏତେବେଳକୁ ବାରବାଟୀ ଷ୍ଟାଡିୟମର ପ୍ରାୟ ଅନେକ ଗ୍ୟାଲେରୀ ପୂରଣ ହୋଇଯାଇଥାନ୍ତା, କାରଣ ଦର୍ଶକମାନେ ତାଙ୍କର ଖେଳାଳିମାନଙ୍କୁ ଆଜି ଟିକେ ପାଖରୁ ଦେଖିଥାନ୍ତେ, ନେଟ୍ ପ୍ରାକ୍ଟିସର ଟିକେ ମଜା ମଧ୍ୟ ନେଇଥାନ୍ତେ। କିନ୍ତୁ ତାହା ଆଜି ହୋଇପାରୁନାହିଁ। ଆମେ ଚେଷ୍ଟା କରିବା ଟିକେ ବାରବାଟୀ ଷ୍ଟାଡିୟମର କିଛିଟା ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ, କାରଣ ମ୍ୟାଚ୍ ପୂର୍ବର କିଛିଟା ଝଲକ ଆମେ ଦେଖିବା, କାରଣ ବାରବାଟୀ କେଉଁ ଢଙ୍ଗରେ ସଜେଇ ହୋଇଛି। ମୋର ପଛପଟର ଯେଉଁ ଦୃଶ୍ୟ ଯଦି ଦେଖିପାରୁଥିବେ, ତାହେଲେ ବିଲକୁଲ ଦେଖନ୍ତୁ, ନାଲି ଚୌକି ଯେଉଁ ନେଟ୍ର ପଛପଟେ ପଡ଼ିଛି, ଇଏ ହେଉଛି କ୍ଲବ୍ ହାଉସ୍। ଏ ବହୁତ ପୁରୁଣା ଗ୍ୟାଲେରୀ, ଇଏ ସାଧାରଣତଃ ଭିଆଇପି ଲୋକମାନଙ୍କ ପାଇଁ। ଏବଂ ତାର ଟିକିଏ ଡାହାଣ ପଟକୁ ଆମେ ଯଦି ଯାଉଛନ୍ତି, ବର୍ତ୍ତମାନ ଗ୍ୟାଲେରୀ ଆସିଯାଉଛି। ଗ୍ୟାଲେରୀ ଅଲମୋଷ୍ଟ ପ୍ରସ୍ତୁତ ହୋଇ ରହିଛି। ଆପଣଙ୍କର ମନେ ଥିବ ମଧୁ, ବିଗତ ବର୍ଷମାନଙ୍କରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହୋଇଥିଲା, ବୋତଲ ମାଡ଼ ହୋଇଥିଲା ଗ୍ରାଉଣ୍ଡ ଭିତରକୁ, ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଗ୍ୟାଲେରୀ ସାମ୍ନାରେ ନେଟ୍ ଲାଗିଯାଇଛି, ବହୁତ ଉଚ୍ଚ ଅଂଶର ନେଟ୍ ଲାଗିଛି। ଏବଂ ନେଟ୍ ପଛପଟର ଦେଖୁଥିବେ ଆପଣ ଗ୍ୟାଲେରୀ ଗୁଡ଼ିକର ବର୍ତ୍ତମାନ ସଫେଇ ଚାଲିଛି। ଯଦିଓ ଗ୍ୟାଲେରୀ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ତାର ଯେଉଁ ଲାଷ୍ଟ ଟାଇମ୍ର ଯେଉଁ ପ୍ରକାର ଗୋଟେ ଟିକେ ଫାଇନାଲ ଟଚ୍ ଦେବା କଥା, ତାହା ଦିଆଯାଉଛି। ଆଉ ଟିକେ ଡାହାଣ ପଟକୁ ଯିବାକୁ ଆମେ ଚେଷ୍ଟା କରୁଛନ୍ତି। ଇଏ ହେଉଛି କର୍ପୋରେଟ୍ ବକ୍ସ। କର୍ପୋରେଟ୍ ବକ୍ସରେ 5000 ଠାରୁ ଆରମ୍ଭ କରି 11,000 ଟଙ୍କା ପର୍ଯ୍ୟନ୍ତ ଟିକେଟ୍ର ବ୍ୟବସ୍ଥା ରହିବ ଏବଂ ସେଠି ମଧ୍ୟ ସାଧାରଣତଃ ଭିଭିଆଇପି ମାନେ ବସନ୍ତି, ଯେଉଁଠି ସବୁ ପ୍ରକାରର ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଏ। ଇଏ ହେଲା କର୍ପୋରେଟ୍ ବକ୍ସ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। କର୍ପୋରେଟ୍ ବକ୍ସର ଟିକିଏ ତଳକୁ ଆପଣ ଦେଖିପାରୁଥିବେ କଳା ସ୍କ୍ରିନ୍ ଲାଗିଛି, ଇଏ ହେବ ସାଇଡ୍ ସ୍କ୍ରିନ୍। ଏଇ ସାଇଡ୍ ସ୍କ୍ରିନ୍ ଉଭୟ ପଟ ଦୁଇ ପଟରେ ରହିବ ଏବଂ ତାର ଟିକିଏ ସାମ୍ନା ପଟର ଦୃଶ୍ୟକୁ ଆମେ ଆସୁଛନ୍ତି ଭାରି। ବାରବାଟୀର ପୁରା ଗ୍ରିନେରୀକୁ ଆପଣ ବର୍ତ୍ତମାନ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ, ଆମର ଦର୍ଶକମାନେ ମଧ୍ୟ ଦେଖୁଥିବେ। ଇଏ ହେଉଛି ବାରବାଟୀର ବିଲକୁଲ ଆଉଟଫିଲ୍ଡର ଦୃଶ୍ୟ। ବାରବାଟୀକି ଦେଖୁଥିବେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛି। ଆଉ ଚେଷ୍ଟା କରୁଛୁ ଆମେ ମୁଖ୍ୟ ପିଚ୍ ଆପଣଙ୍କୁ ଦେଖାଇବା ଲାଗି। ମୁଖ୍ୟ ପିଚ୍ ଏକୁ ପ୍ରାୟ ଗୋଟେ ସପ୍ତାହ ତଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି, ତାକୁ କଡ଼ନ ମଧ୍ୟ କରିଦିଆଯାଇଛି ଏବଂ ସଶସ୍ତ୍ର ବାହିନୀ ମଧ୍ୟ ସେଠାରେ ମୁତୟନ ଅଛନ୍ତି। 24 ଘଣ୍ଟିଆ ନିଗରାନୀରେ ରଖୁଛନ୍ତି ପିଚ୍କୁ ଏବଂ ଆଉଟଫିଲ୍ଡରେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ର ନଜର ରହିଛି। ବାରବାଟୀର ପିଚ୍ ବାବଦରେ ଚିଫ୍ କ୍ୟୁରେଟରଙ୍କ ଠାରୁ ଆରମ୍ଭ କରି କ୍ରିକେଟ ସମୀକ୍ଷକ ଆମକୁ ଯାହା ମତ ଦେଇଛନ୍ତି, ସ୍ପୋର୍ଟିଂ ପିଚ୍ ହେବ, ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନକୁ ସୁହାଇବାର ବହୁତ ସମ୍ଭାବନା ରହିଛି ଏବଂ ଯେହେତୁ ଡେ ଆଣ୍ଡ ନାଇଟ୍ର ମ୍ୟାଚ୍,
ନିହାତି ଭାବରେ। ତେଣୁ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ରହୁଛି ଦେବୀ, ଗୋଟେ ବଡ଼ ସମସ୍ୟା ଭାବେ ସମୀକ୍ଷକମାନେ ଯାହା ମଧ୍ୟ ଆଲୋଚନା କରୁଛନ୍ତି, କ୍ୟୁରେଟର ଆଲୋଚନା କରୁଛନ୍ତି, ଡ୍ୟୁ ଫ୍ୟାକ୍ଟର ରହିବ, ଏହାର କେତେ ମାତ୍ରାରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଡ୍ୟୁ ଫ୍ୟାକ୍ଟର ଯେଉଁଟା ଆପଣ କହୁଛନ୍ତି ରହିବାଟା ସ୍ୱାଭାବିକ ଏବଂ ବର୍ତ୍ତମାନ ରାଜ୍ୟରେ ତଥା ପର୍ଟିକୁଲାରଲି କଟକରେ ଶୀତର ଲହରୀ ଟିକିଏ ବଢ଼ିଛି, ରାତିରେ ମଧ୍ୟ କାକର ରହୁଛି। କିନ୍ତୁ ତାକୁ ମଧ୍ୟ ମୁକାବିଲା କରିବା ଲାଗି ଯେଉଁ ବ୍ୟବସ୍ଥା ରହିଛି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ। ଆମେ ଚେଷ୍ଟା କରୁଛୁ ବୁଲିକି ସେ ଦୃଶ୍ୟ ଆପଣଙ୍କୁ ଦେଖାଇବା ଲାଗି। ଆଉ ଗୋଟିଏ ନେଟ୍ର ଦୃଶ୍ୟ ଆପଣ ଦେଖୁଥିବେ, ସାମ୍ନାରେ ରହିଛି, ଯେଉଁଠି ସୁରକ୍ଷା ବାହିନୀ ମଧ୍ୟ ରହିଛନ୍ତି। ଏମାନଙ୍କର ମଧ୍ୟ ବଡ଼ ଦାୟିତ୍ୱ। ଏମାନେ ବର୍ତ୍ତମାନ ଭିତରର ଇଣ୍ଟିରିୟର ବାରବାଟୀର ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଗୋଟିଏ ନେଟ୍ ରହିଛି, ନେଟ୍ ପଛପଟେ ଆପଣ ଦେଖୁଥିବେ ସୁପର ସକର ଆସି ଠିଆ ହେଇଯାଇଛି। ଗୋଟିଏ ସୁପର ସକରର ବ୍ୟବସ୍ଥା ରହିଛି ଯାହା ପ୍ରତ୍ୟେକ ଇଣ୍ଟରଭାଲରେ ହୁଏତ।
ନିହାତି ଭାବରେ ଦେବୀ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ବାରବାଟୀ ଷ୍ଟାଡିୟମ ପୁରା ପ୍ରସ୍ତୁତ, ଦର୍ଶକ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା ରହିଛି ଖେଳାଳିଙ୍କର ମଇଦାନକୁ ଓହ୍ଲାଇବାର। ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ବାରବାଟୀ ଷ୍ଟାଡିୟମର ପ୍ରାକ୍ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତିର ଦୃଶ୍ୟ ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।